ଅନ୍ୟାୟ ଧର୍ମାନ୍ତୀକରଣ ବିରୋଧରେ ଆନ୍ଦୋଳନ କରିବ ହିନ୍ଦୁ ମହାସଂଘ। ଡାବୁଗାଁ କଲ୍ୟାଣ ମଣ୍ଡପରେ ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପକ୍ଷରୁ ଜୟନ୍ତ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ମହାସଂଘର ମାର୍ଗଦର୍ଶକ ମଣ୍ଡଳୀ ଅଧ୍ୟକ୍ଷ ଅବଧୂତ ସୌଭାଗ୍ୟ ଦାସ ବାବା, ମୁଖ୍ୟ ବକ୍ତା ଭାବେ କେନ୍ଦ୍ରୀୟ ସଂଯୋଜକ ନରସିଂହ ତ୍ରିପାଠୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡମ୍ବରୁ ବାବା ସୁରଜ ଜେନା, ଶ୍ରୀରାମ ମୁଦୁଲି, ସତ୍ୟପାଣି, ରାଧାରମଣ ପାଢୀ, ପ୍ରଭାତ ସୁନା, ଅମ୍ବିକା ପ୍ରଧାନ, ସୁରେନ୍ଦ୍ର ବିଷୋୟୀ, ରାଜେନ୍ଦ୍ର ନେଗି ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ଗାଁ ଗାଁରେ ହିନ୍ଦୁ ମହାସଂଘ ଗଠନ ହେବ। ଧର୍ମ ଏବଂ ଦେଶ ବିରୋଧୀ କାର୍ଯ୍ୟକୁ ସହ୍ୟ କରାଯିବ ନାହିଁ ବୋଲି ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର ମତବ୍ୟକ୍ତ କରିଥିଲେ। ଆହୁରି ମଧ୍ୟ ସେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ ପାଇଁ ଆହ୍ୱାନ ଦେଇଥିଲେ। ସଂଗଠନକୁ ସୁଦୃଢ କରିବା ପାଇଁ ସୌଭାଗ୍ୟ ଦାସ ବାବା କହିଥିଲେ। ଧର୍ମାନ୍ତୀକରଣ ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ନରସିଂହ ତ୍ରିପାଠୀ ଆହ୍ୱାନ ଦେଇଥିଲେ। ପ୍ରଥମ ବୈଠକର ଆଲୋଚନା ଗୋପନୀୟ ଭାବେ ହୋଇଥିବା କାରଣରୁ ଆଲୋଚନାର ଆଭିମୁଖ୍ୟ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଦ୍ୱିତୀୟ ବୈଠକରେ ମଞ୍ଚାସୀନ ବ୍ୟକ୍ତିମାନଙ୍କ ଅଭିଭାଷଣରୁ ସ୍ପଷ୍ଟ ଯେ ସଂଘ ବର୍ତ୍ତମାନ ଭାରତକୁ ଅଖଣ୍ଡ ହିନ୍ଦୁ ରାଷ୍ଟ୍ର ନିର୍ମାଣ କରିବା ପାଇଁ ଉଦ୍ୟମକୁ ତ୍ୱରାନ୍ୱିତ କରିବ। ଏହି ଅଧିବେଶନରେ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରୁ କାର୍ଯ୍ୟକର୍ତ୍ତା ଆସିଥିଲେ। ହିନ୍ଦୁ ମହାସଂଘ ଏକ ଅଣରାଜନୈତିକ ସଂଗଠନ ହୋଇଥିଲେ ମଧ୍ୟ ମହାସଂଘ ପ୍ରତି ବଢୁଥିବା ଜନସମର୍ଥନ ଆଗାମୀ ଦିନରେ ଅବିଭକ୍ତ କୋରାପୁଟ ଓ କଳାହାଣ୍ଡି ଜିଲ୍ଲାରେ ସାମାଜିକ ଓ ରାଜନୈତିକ ସମୀକରଣକୁ ପ୍ରଭାବିତ କରିପାରେ ବୋଲି ବୁଦ୍ଧିଜୀବୀମାନେ ଆଶାବାଦୀ ଅଟନ୍ତି।
ହିନ୍ଦୁ ମହାସଂଘର ଆବିର୍ଭାବ ଅଖଣ୍ଡ ହିନ୍ଦୁ ରାଷ୍ଟ୍ର ପାଇଁ ହେଇଛି। ହିନ୍ଦୁମାନଙ୍କର ଭିତରେ ସଚେତନତା ଜାଗ୍ରତ କରିବା ପାଇଁ, ଗୋ ସୁରକ୍ଷା ପାଇଁ, ସାଧୁ ସମାଜର ସୁରକ୍ଷା ପାଇଁ ଏବଂ ଭାରତକୁ ଅଖଣ୍ଡ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ହିନ୍ଦୁ ମହାସଂଘ ଚେଷ୍ଟା କରୁଛି। ଆଜିର ଅଧିବେଶନ ମାଧ୍ୟମରେ ସମଗ୍ର ହିନ୍ଦୁ ସମାଜକୁ ଆମେ ଆହ୍ୱାନ ଜଣାଉଛୁ ଏବଂ ଅନୁରୋଧ କରୁଛୁ, ହିନ୍ଦୁ ମହାସଂଘ ସହିତ ଜଡ଼ିତ ହୁଅନ୍ତୁ, ଭାରତକୁ ସଶକ୍ତ ଏବଂ ସୁଦୃଢ଼ କରିବା ପାଇଁ। ଆଗାମୀ ଦିନରେ ଯେଉଁ ଚୁନୌତି ଅଛି, ସେ ଚୁନୌତି ସହିତ ଆମେ ମୁକାବିଲା କରିବା ପାଇଁ ଆମକୁ ସଂଗଠିତ ହେବାକୁ ପଡ଼ିବ, ସଶକ୍ତ ହେବାକୁ ପଡ଼ିବ, ସୁଦୃଢ଼ ହେବାକୁ ପଡ଼ିବ।
କିଛି କୁହନ୍ତୁ।
ହିନ୍ଦୁ ମହାସଂଘର ଉଦ୍ଦେଶ୍ୟ ଆମର ଅଞ୍ଚଳର ଧର୍ମ ରକ୍ଷା ହେବ। ଧର୍ମ ରକ୍ଷା ସହିତ ସତ୍ୟ ଧର୍ମର ରୀତିନୀତି କେମିତି ବଞ୍ଚିପାରିବ, ତାପରେ ଆମର ସନ୍ତାନମାନେ ସଂସ୍କାର ହେଇପାରିବେ। ଆମ ଅଞ୍ଚଳରେ ରହୁଥିବା ଭ୍ରଷ୍ଟାଚାରକୁ ଆମେ ଦୂର କରିବୁ। ଯେମିତିକି ଆମର ଅଞ୍ଚଳରେ ରହୁଥିବା କୁକୁଡ଼ା ଗାଲି, ମଦଭାଟି, ଅନ୍ୟାୟ ଅତ୍ୟାଚାର, ଭ୍ରଷ୍ଟାଚାର ସହିତ ଆମେ ଲଢ଼େଇ କରିବୁ। ଆଉ ଯେମିତିକି ଏଇଟା ପାଇଁ ଆମକୁ ଆମର ସରକାର ମଧ୍ୟ ବି ଆମକୁ ସହଯୋଗ କରିବ।
ଅବହେଳିତ ଏବଂ ଧର୍ମାନ୍ତରୀକରଣ ପ୍ରବଳ ହେବା ଯୋଗୁଁ ପ୍ରତ୍ୟେକ ଗ୍ରାମ, ପ୍ରତ୍ୟେକ ପଡ଼ା, ପ୍ରତ୍ୟେକ ସହର, ପ୍ରତ୍ୟେକ ସହରରେ ହିନ୍ଦୁ ମହାସଂଘର ସକ୍ରିୟ ସଦସ୍ୟ ଗଠନ, ସଭ୍ୟ ସଂଗ୍ରହ ଏବଂ ହିନ୍ଦୁମାନଙ୍କର ଏକତା ଆଣିବା ପାଇଁ ହିନ୍ଦୁ ମହାସଂଘ ସଶକ୍ତ ଭାବରେ ଚେଷ୍ଟା କରିବାକୁ ଯାଉଛି। ଆଗାମୀ ଦିନରେ ପ୍ରତ୍ୟେକ ଗ୍ରାମ, ପ୍ରତ୍ୟେକ ସହର, ପ୍ରତ୍ୟେକ ରାଜ୍ୟ, ଇଭେନ୍ ଦୋ ଆମର ଭାରତ, ପୂର୍ଣ୍ଣ ଭାରତରେ ହିନ୍ଦୁ ମହାସଂଘ ନିଜର ପ୍ରତ୍ୟେକ ଗୃହକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିବା ପାଇଁ ଆଜି ପ୍ରଥମ ଅଧିବେଶନ ଆରମ୍ଭ କରିଛି।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।